ପ୍ରେସମିଟ୍ରେ କି ନଜର ରଖାଯାଇଛି, କେତେ ସଂଖ୍ୟାରେ ଯୁଦ୍ଧ ବିମାନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ତା ଉପରେ ନଜର ରଖାଯାଇଛି। ଆହୁରି 21ଟି ଆତଙ୍କୀ ଆଡ୍ଡା ଉପରେ ଆମ ନଜର ଅଛି। ଆମେ 21ଟି ଆତଙ୍କୀ ଆଡ୍ଡା ଉପରେ ହମଲା କରିପାରୁ। ଇଏ ଗୋଟେ ବଡ଼ ସୂଚନା ରହୁଛି କି ବର୍ତ୍ତମାନ କେବଳ 13ଟି ଏୟାରବେସ୍କୁ ଧ୍ୱଂସ କରାଯାଇଛି, ଆଉ ଯେତେ ଗୁଡ଼ିଏ ଆତଙ୍କୀ ଆଡ୍ଡା ରହିଛି ତାହା ବି ଟାର୍ଗେଟରେ ଅଛି। ସମସ୍ତ ରାଫେଲ ପାଇଲଟ ଫେରି ଆସୁଛନ୍ତି ଏବଂ ତା ସହିତ ଆହୁରି 21ଟି ଆତଙ୍କୀ ଆଡ୍ଡା ଉପରେ ଆମର ନଜର ଅଛି। ଏଇ 3 ଦିନର ଯେଉଁପରି ଭାବରେ ହମଲା ରହିଲା, ଆକ୍ରମଣ ପ୍ରତି ଆକ୍ରମଣ ନଜରକୁ ଆସିଲା, ସେଥିରେ ବହୁ ସଂଖ୍ୟାରେ ଆତଙ୍କବାଦୀ ନିପାତ ହେଲେ। ସମସ୍ତ ରାଫେଲ ପାଇଲଟ ସୁରକ୍ଷିତ ଥିବା କଥା ଡିଜିଏମ୍ଓ ସୂଚନା ଦେଇଛନ୍ତି ପ୍ରେସମିଟ୍ରେ। ଆମେ ନଜର ରଖିଥିଲେ କିପରି ଭାବରେ ବର୍ତ୍ତମାନ ଭାରତ ପଦକ୍ଷେପ ନେଉଛି, ଭାରତ ଆଗାମୀ ସମୟରେ କ'ଣ କରିବାକୁ ଯାଉଛି। କାହିଁକିନା ଯେତେବେଳେ ଅପରେସନ ସିନ୍ଦୁର ସରିନାହିଁ ବୋଲି ପ୍ରଧାନମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି, ତା ଭିତରେ ସମସ୍ତଙ୍କ ନଜର ଅଛି କି ଭାରତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ କ'ଣ ଦେଖେଇବାକୁ ଯାଉଛି, କେମିତି ସେଇ ଆତଙ୍କବାଦୀଙ୍କୁ ଚୁପ୍ କରିବାକୁ ଯାଉଛି। ସେମାନେ ସାମୟିକ ଭାବରେ ଚୁପ୍ ହୋଇଛନ୍ତି, ସେମାନଙ୍କ ମୁହଁ ବନ୍ଦ କରିବାର ଯେଉଁ ସମୟ ଆସିଛି ବୋଲି ଭାରତ କହିଥିଲା, ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଏବେ କ'ଣ କରିବାକୁ ଯାଉଛି ଭାରତ? ଆମେ 21ଟି ଆତଙ୍କୀ ଆଡ୍ଡା ଉପରେ ବି ହମଲା କରିପାରୁ, ସମସ୍ତ ରାଫେଲ ପାଇଲଟ ସୁରକ୍ଷିତ ଫେରିଛନ୍ତି ବୋଲି ଡିଜିଏମ୍ଓ କହିଛନ୍ତି। ତେବେ ଅପରେସନ ସିନ୍ଦୁରକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ଆମେ ସେ ନେଇକି ଚର୍ଚ୍ଚା ଆଗକୁ ନେବା। ଆମ ସହିତ ଅତିଥି ଅଛନ୍ତି, କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ଲଗାତାର ଆତଙ୍କୀଙ୍କ ଆଡ୍ଡା।